ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରସିଦ୍ଧ ଶିବ ବିବାହ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ପୀଠ। ମନ୍ଦିର ପରିସର ଓ ପୀଠକୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଇଥିବା ବେଳେ ଫୁଲରେ ସଜ୍ଜିତ କରାଯାଇଛି ମନ୍ଦିର ପରିସରକୁ। ସୋମବାର ବୈଦିକ ରୀତିନୀତି ଅନୁସାରେ ବରପିତା ଓ କନ୍ୟା ପିତାଙ୍କ ପକ୍ଷରୁ ଦେବଦମ୍ପତିଙ୍କର ମଙ୍ଗଳପାଗ ନୀତି ସମ୍ପନ୍ନ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମଙ୍ଗଳବାର ବୈଦିକ ରୀତିନୀତି ଓ ଲୋକାଚାରରେ ଦେବଦମ୍ପତିଙ୍କ ବିବାହ ଅନୁଷ୍ଠିତ ହେବ। ଲୌକିକ ରୀତିନୀତି ଅନୁସାରେ ଦେବଦମ୍ପତିଙ୍କ ମଙ୍ଗଳପାଗ କର୍ମ ସମ୍ପନ୍ନ କରାଯିବ। ଏଥିପାଇଁ ଭୋର 4ଟାରେ ଦ୍ୱାର ଫିଟାଯିବା ପରେ ମଣି ବାବାଙ୍କର ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସମ୍ପନ୍ନ ହେବ। ପରେ ବରପିତା ଓ କନ୍ୟା ପିତାଙ୍କ ପକ୍ଷରୁ ଏକ ସୁସଜ୍ଜିତ ବିମାନରେ ମନ୍ଦିରରୁ ବାବାଙ୍କ ଚଳନ୍ତି ପ୍ରତିମା ହର, ମାତା ପାର୍ବତୀଙ୍କ ଚଳନ୍ତି ପ୍ରତିମା ଗୌରୀଙ୍କୁ ନିଜ ଘରକୁ ନେଇ ଲୋକାଚାରରେ ମଙ୍ଗଳପାଗ ନୀତି ସମ୍ପନ୍ନ କରିବେ। ଏହି ବିବାହ ଉତ୍ସବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପାରମ୍ପରିକ ବାଦ୍ୟ ଓ ନୃତ୍ୟ କଳାକାର ଆରଡ଼ି ପୀଠରେ ପହଞ୍ଚିବେ। ଏହା ସହିତ ପୀଠର ସମସ୍ତଙ୍କର ଘରେ ବନ୍ଧୁ ପରିଜନରେ ପୂରି ଉଠିଛି। ମଙ୍ଗଳବାର ସକାଳ 10ଟାରେ ବରଧରା ଗମନ ସହ ସନ୍ଧ୍ୟା 7ଟାରେ ବରାନୁଗମନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହା ସହିତ ଅପରାହ୍ନ 4ଟାରେ ମଣିବାବାଙ୍କୁ ରାଜ ରାଜେଶ୍ୱର ବେଶ ଓ ମାତା ପାର୍ବତୀଙ୍କର ରାଜା ରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ପରେ ଦିଅମଙ୍ଗୁଳା ନୀତି ଅନୁଷ୍ଠିତ ହେବ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି।
ଆଖଣ୍ଡଳମଣିଙ୍କର ଆଜି ମଙ୍ଗନ, ଆଜି ମଙ୍ଗଳ ପାଗ। ଆମେ 7 ଜଣ ସବୁ ସ୍ତ୍ରୀ ଲୋକ ଆସିନୁ। ଆସିକି ମହୁ, କ୍ଷୀର, ଆମର ଯେତିକି ଯାଇ ମଙ୍ଗଳା, ଗୁଆ ମଙ୍ଗଳା ସବୁ ଆଜି ଆମର ସବୁ।
ଆଜି ବିବାହ ମହୋତ୍ସବ ପରିପ୍ରେକ୍ଷୀରେ ଆଜି ହେଉଛି ମଙ୍ଗଳକୃତ୍ୟ ନୀତିକାନ୍ତି। ଆପଣଙ୍କର ସର୍ବପ୍ରଥମେ ବରପିତା ଯେଉଁ କେଦାରନାଥ ପାଢ଼ୀ ଏବଂ କନ୍ୟା ପିତା ମନୋରଞ୍ଜନ ପାଢ଼ୀ ଗଦାନନା, ସେମାନେ ଶ୍ରୀଜୀଉଙ୍କର ଯେଉଁ ଚଳନ୍ତି ବିଗ୍ରହ, ମାତା ପାର୍ବତୀଙ୍କର ଚଳନ୍ତି ବିଗ୍ରହକୁ ନିଜ ଗୃହକୁ ଆଣିଥିଲେ ପାଛୋଟି ଏବଂ ସେବାୟତମାନଙ୍କ ଗହଣରେ, ଭକ୍ତମାନଙ୍କ ଗହଣରେ ଏକ ଶୋଭାଯାତ୍ରାରେ ନିଜ ଘରକୁ ଆଣିବା ପରେ ମଙ୍ଗଳକୃତ୍ୟ ନୀତିକାନ୍ତି, ମଙ୍ଗୁଳା ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଏବଂ ମଙ୍ଗୁଳା ନୀତିକାନ୍ତି ପରେ ଆସନ୍ତାକାଲି ଯେଉଁ ବିବାହ ମହୋତ୍ସବ ଅନୁଷ୍ଠିତ ହେବ, ଏହି ପରିପ୍ରେକ୍ଷୀରେ ଦିବା 10 ଘଟିକା ସମୟରେ ଆପଣଙ୍କର ଶ୍ରୀଜୀଉଙ୍କର ବରଣ ଉଦ୍ଦେଶ୍ୟରେ ବରଧରା ଗମନ କରିବେ ଏକ ବିରାଟ ଶୋଭାଯାତ୍ରାରେ। ଆଉ ଆପଣଙ୍କର ବଡ଼ ନୀତି ପରେ ଅପରାହ୍ନରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ଯେଉଁ ରାଜରାଜେଶ୍ୱର ବେଶ ଏବଂ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।